ଦଇତାପତି ଭବାନୀ ଦାସ ମହାପାତ୍ର।
କ'ଣ ଯୋଉ ଯଜ୍ଞ କରାଯାଇଥିଲା, ତାଙ୍କର ଉଦ୍ଦେଶ୍ୟ ହେଇକି ଆଜି କ'ଣ ପାଇଁ?
ଦେଖନ୍ତୁ, କାଲକାଟାରେ, ବେଙ୍ଗଲରେ 3 ଦିନ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ ହେଇଥିଲା। ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ, ରାଜାଧିରାଜ ଜଗନ୍ନାଥ ଟ୍ରଷ୍ଟ ଥ୍ରୁରେ ଏଇ ଆୟୋଜନ ହେଇଥିଲା। ବହୁତ ଲକ୍ଷାଧିକ ଭକ୍ତମାନଙ୍କର ସେଠି ସମାଗମ ହେଇଥିଲା। ସକାଳୁ ଆପଣଙ୍କର 17, 18, 19 3 ଦିନ ପର୍ଯ୍ୟନ୍ତ ଏଇ ଯଜ୍ଞ ହେଇଥିଲା। ବହୁତ ଭକ୍ତମାନେ ସେଠିକି ଆସୁଥିଲେ। ଯେଉଁ ଯଜ୍ଞ ବିଶ୍ୱରେ ଯେଉଁ ଅରାଜକତା ଥିଲା, କାରଣ ବିଶ୍ୱ ଶାନ୍ତି ମହାଯଜ୍ଞ, ଆଉ ସେଇଭଳି ଭାବରେ କଲିକତାରେ ମଧ୍ୟ, ବେଙ୍ଗଲରେ ମଧ୍ୟ ଯେଉଁ ରାଜନୈତିକ ଅରାଜକତା ଥିଲା, ସେଥିପାଇଁ ଏଇ ମହାଯଜ୍ଞର ଆୟୋଜନ କରାଯାଇଥିଲା। ମୁଁ ଦୈତାପତି ହିସାବରେ ମହାପ୍ରଭୁଙ୍କର, କାରଣ ବିନା ଜଗନ୍ନାଥ ଆମେ କେହି କିଛି ନୁହଁ, ସେଥିପାଇଁ ଗୋଟିଏ ମାର୍ଗ ମୁଁ ଚିନ୍ତା କଲି, ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ନେଇକି ଆମେ କରୁ, ତାହେଲେ ସବୁକିଛି ସକ୍ସେସ୍ ହେବ। ସେଥିପାଇଁ
ସୁନ୍ଦର ସାଂସ୍କୃତିକ ପରିବେଶରେ କେଉଁମାନେ ସବୁ ଅତିଥି ରୂପେ ଯୋଗଦାନ କରିଥିଲେ?
ବହୁତ ଭକ୍ତମାନେ ଆସିଥିଲେ, ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ମଧ୍ୟ।
କେଉଁ ରାଜନୈତିକ ଦଳର?
ଆପଣଙ୍କର ପ୍ରଥମ ଦିନ ଯଜ୍ଞରେ ଟିଏମସିର ବି ଜଣେ ଦୁଇ ଜଣ ଆସିଥିଲେ। ଆଣ୍ଡ ଯେଉଁଦିନ ଯଜ୍ଞ ସମାପନ ହେଲା, ଆମର ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତେ ଆସୁଥାନ୍ତି, ଯେଉଁମାନେ ପ୍ରତ୍ୟାଶୀ ମଧ୍ୟ, ନେତାମାନେ ମଧ୍ୟ। ମୋ ଯେଉଁ କିନ୍ତୁ ମଞ୍ଚ ଉପରେ ମହାପ୍ରଭୁଙ୍କ ପାଖରେ ଚଢ଼ି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଆମର ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀ, ଆଉ ତାଙ୍କ ସଙ୍ଗରେ ଥିଲେ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆଉ ଆମର ସୂର୍ଯ୍ୟବଂଶୀ ସୁରଜ, ଆଉ ଅନ୍ୟାନ୍ୟ ପ୍ରତ୍ୟାଶୀ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଉ ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ଏଇ ଦିବ୍ୟ ଦୁର୍ଲଭ ଦର୍ଶନ କରିଥିଲେ, 32 ବେଶର ଦର୍ଶନ କରିଥିଲେ, ଆଉ ମହାପ୍ରସାଦ ମଧ୍ୟ ଭୋଜନ କରିଥିଲେ। ତାପରେ ଯେଉଁ ପୂର୍ଣ୍ଣ ଯେଉଁ ଆମର ଯଜ୍ଞ ହେଇଥିଲା, ବିଶ୍ୱଶାନ୍ତି ମହାଯଜ୍ଞ, ସେଥିରେ ପୂର୍ଣ୍ଣାହୁତି ମଧ୍ୟ ଦେଇଥିଲେ। ସେଇଠି ମୁଁ ଗୋଟିଏ କଥା କହିଥିଲି ଯେ ମହାପ୍ରଭୁଙ୍କର ଏଇ ଧର୍ମ କାର୍ଯ୍ୟରେ ଯେଉଁମାନେ ଆଗକୁ ଆସିଛନ୍ତି, ସେମାନେ ନିଶ୍ଚିତ ରୂପରେ ବିଜୟ ଟୀକା ଲଗେଇବେ। ତ କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ, ଶ୍ରୀମନ୍ଦିରରୁ କେହି ଖାଲି ହାତ ଯାଇନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସଦା ଆଶୀର୍ବାଦ ତାଙ୍କ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ନୀତିନ ନବୀନଜୀ ହୁଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ହୁଅନ୍ତୁ, ଆଉ ଅନ୍ୟାନ୍ୟ ଯେତେ ଆମର ପ୍ରତ୍ୟାଶୀ ମଧ୍ୟ ଆସିଥିଲେ, ଯେଉଁମାନେ ଠିଆ ହେଇଛନ୍ତି ଇଲେକ୍ସନରେ, ସେମାନେ ସମସ୍ତେ ଆସିକିରି ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଭିକ୍ଷା କରିଥିଲେ। ତାପରେ ଦେଖନ୍ତୁ, ସେଠି ବହୁତ ଆଗରୁ ଅଧର୍ମ କାର୍ଯ୍ୟ ମଧ୍ୟ ହେଇଛି। ସେଥିପାଇଁ ମୁଁ ଦୈତାପତି ହିସାବରେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ହିସାବରେ ମୁଁ ଯେଉଁଟା ଧର୍ମ, ମୁଁ ସେଇ ବାଟରେ କାର୍ଯ୍ୟ କରିଥିଲି। କାରଣ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ସେମାନେ କରିଥିଲେ, ଟିଏମସିର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘା ମନ୍ଦିର କରିଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ଅଧର୍ମ କାର୍ଯ୍ୟ କରିଥିଲେ। କାରଣ ମନ୍ଦିର କରିବା ସମସ୍ତଙ୍କର ଜନ୍ମଗତ ଅଧିକାର ଅଛି, ସମସ୍ତେ ମନ୍ଦିର କରିପାରିବେ। କିନ୍ତୁ ମନ୍ଦିରକୁ ନେଇକି ରାଜନୀତି କରିବା, ସେଇଟା କେହି ମାନେ କଲେ ସେ ସମ୍ପୂର୍ଣ୍ଣ ସେଥିରେ ଅନସକ୍ସେସ୍ ହେବେ। ସେଥିପାଇଁ ସିଏ ଯେଉଁ ସେଠି ଧାମର ଆଖ୍ୟା ଦେଇଥିଲେ, ସେଇଟା ସମ୍ପୂର୍ଣ୍ଣ ତାଙ୍କର ଭୁଲ ଥିଲା। ସେଥିପାଇଁ ମୁଁ ଏଇ ସମୟରେ କେମିତି ଧର୍ମର ବିଜୟ ହେବ, ସେଥିପାଇଁ ଜଗନ୍ନାଥଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଥିଲା ସେଠି। କାରଣ ସେ ଧାମ ଏକ ନମ୍ବର ଭୁଲ ତାଙ୍କର ଥିଲା, ଧାମର ନାଁ ଦେଇଥିଲେ, ଯେଉଁଟାକି ହେବା କଥା ନୁହଁ। ସେକେଣ୍ଡ, ସେ ପଥରର ମୂର୍ତ୍ତି ସେଠି ବିରାଜମାନ କରେଇଥିଲେ। କାରଣ ପଥର ମୂର୍ତ୍ତି ଶାସ୍ତ୍ର ବିରୋଧୀ କଥା। କାରଣ ପଥରର ମୂର୍ତ୍ତି ହେଲେ ସେ ଭକ୍ତ ଆଉ ଭଗବାନଙ୍କଠୁ ଦୂର କରିଦେଲେ, କାରଣ ଭଗବାନଙ୍କୁ ପାଷାଣ କରିଦେଲେ ସିଏ। ଆଉ ୱାନ୍ସ ପାଷାଣ ହେଲା ମାନେ ଭକ୍ତର କଥା ଆଉ ମହାପ୍ରଭୁ କେମିତି ଶୁଣିବେ? ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କାଠର, ଆମର ଶାସ୍ତ୍ର ଅନୁସାରେ କାଠରେ ଦାରୁ ବିଗ୍ରହ, ସିଏ କାଠରେ, ନିମ୍ବ କାଠରେ ତିଆରି ହୁଅନ୍ତି। ତ ସେଥିପାଇଁ ଯେଉଁଭଳି ଭାବରେ ସେ ଅଧର୍ମ କାର୍ଯ୍ୟ କରିଥିଲେ, ମୁଁ ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ବିଶ୍ୱଶାନ୍ତି ମହାଯଜ୍ଞ କରିଥିଲୁ। କାହିଁକି ଅଧର୍ମର ନାଶ ହେବା ଦରକାର, ଧର୍ମର ବିଜୟ ପତାକା ଉଡ଼ିବା ଦରକାର।
ଓକେ ସାର୍, ଧନ୍ୟବାଦ।
ପିଣ୍ଟୁ ଭାଇ।